ଯାଦୁଇ ସୁଢ଼ଙ୍ଗ। ଜୁନାଗଡ଼ ଗୋଟିଏ ଛୋଟିଆ ଗାଁ ଥିଲା। ସେଠିକାର ଲୋକମାନେ ଚାଷବାସ କରି ନିଜ ଗୁଜୁରାଣ ମେଣ୍ଟାଉଥିଲେ। ସେ ଗାଁର ଲୋକମାନେ ବହୁତ ଗରିବ ଥିଲେ ଆଉ ଦୁଇଓଳି ମୁଠାଏ ଭାତ ପାଇଁ କଠିନ ପରିଶ୍ରମ କରୁଥିଲେ। ଜୁନାଗଡ଼ର ଲୋକମାନେ ପାଠଶାଠ ପଢ଼ିନଥିଲେ ସତ, କିନ୍ତୁ ସେମାନେ ଶିକ୍ଷାର ମହତ୍ତ୍ୱ ଭଲ ଭାବରେ ଜାଣିଥିଲେ। ସେମାନେ ଚାହୁଁଥିଲେ ତାଙ୍କ ପିଲାମାନେ ପାଠଶାଠ ପଢ଼ି ଭଲ ମଣିଷ ହୁଅନ୍ତୁ ଆଉ ଗାଁର ବିକାଶରେ ସହାୟକ ହୁଅନ୍ତୁ। କିନ୍ତୁ ସବୁଠାରୁ ବଡ଼ ଚିନ୍ତାର ବିଷୟ ଏଇଆ ଥିଲା ଯେ ଗାଁରେ କୌଣସି ସ୍କୁଲ ନଥିଲା। ଗାଁର ଲୋକମାନେ ମିଳିତ ଉଦ୍ୟମରେ ସରକାରଙ୍କ ପାଖରେ ସ୍କୁଲ ବନେଇବା ପାଇଁ ବହୁତ ଥର ସୁପାରିଶ କରିଛନ୍ତି, କିନ୍ତୁ ସେମାନଙ୍କର ଦାବି ଶୁଣାଯାଇ ମଧ୍ୟ ଅଣଶୁଣା କରିଦିଆଯାଉଥିଲା। ଜୁନାଗଡ଼ର ସବୁଠାରୁ ନିକଟତର ସ୍କୁଲ ଗୋପାଳପୁରରେ ହିଁ ଥିଲା। କିନ୍ତୁ ସେଇ ସ୍କୁଲରେ ପହଞ୍ଚିବା ପାଇଁ ଜୁନାଗଡ଼ର ପିଲାମାନଙ୍କୁ ଏକ ବଡ଼ ପାହାଡ଼ର ପଛପଟେ ବୁଲି ବୁଲି ଯିବାକୁ ପଡୁଥିଲା। ସମସ୍ୟା ଏହିଠାରେ ଟଳି ନଥିଲା। ସେ ପାହାଡ଼ର ଘଞ୍ଚ ଜଙ୍ଗଲରେ ବହୁତ ଦୁର୍ଦ୍ଦାନ୍ତ ଡାକୁମାନେ ରହୁଥିଲେ। ସେ ଡାକୁମାନଙ୍କ ଭୟରେ ଜୁନାଗଡ଼ର କୌଣସି ମାତାପିତା ନିଜ ଛୁଆକୁ ଗୋପାଳପୁର ସ୍କୁଲରେ ପଢ଼ିବାକୁ ଛାଡୁନଥିଲେ। ଦିନକର କଥା, ସେହି ଘଞ୍ଚ ଜଙ୍ଗଲକୁ ରାଣୀ, ସୁମିତ ଆଉ ତା ବାପା କାଠ ଗୋଟେଇବାକୁ ଯାଇଥିଲେ। ସେତେବେଳେ ସେମାନଙ୍କର ସାମ୍ନା ଡାକୁମାନଙ୍କ ଏକ ଦଳ ସହିତ ହୋଇଗଲା। ଧର ସେମାନଙ୍କୁ, ସେମାନେ ଯେମିତି ଖସି ନ ଯାଇପାରନ୍ତି। ଯେମିତି ସେମାନେ ଡାକୁମାନଙ୍କୁ ଦେଖିଛନ୍ତି, ସେଠାରୁ ଦୌଡ଼ିବା ଆରମ୍ଭ କଲେ। ଡାକୁମାନଙ୍କର ଦଳ ସେମାନଙ୍କ ପିଛା କରିବାକୁ ଲାଗିଲା ଆଉ ସେମାନେ ଜୋରରେ ଜୋରରେ ଧାଇଁବାକୁ ଲାଗିଲେ। ସେତେବେଳେ ରାଣୀକୁ ଗୋଟିଏ ଗୁମ୍ଫା ଦେଖାଗଲା। ସେ ଗୁମ୍ଫାଟି ଗାଁଠାରୁ ବହୁତ ନିକଟତର ଥିଲା, କିନ୍ତୁ ଏହି ଗୁମ୍ଫାକୁ ସେମାନେ ଆଜି ପର୍ଯ୍ୟନ୍ତ ଦେଖିନଥିଲେ। ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଏହି ଗୁମ୍ଫାକୁ କାହାର ଧ୍ୟାନ ଯାଇନଥିଲା। ସେ ଯାହା ବି ହଉ, ସୁମିତ, ରାନୀ ଆଉ ତା ବାପା ତରବରରେ ସେ ଗୁମ୍ଫା ଭିତରେ ଲୁଚିବା ପାଇଁ ନିର୍ଣ୍ଣୟ ନେଲେ। ଗୁମ୍ଫା ଭିତରେ ବହୁତ ଅନ୍ଧାର ଥିଲା, କିନ୍ତୁ ଯେତେବେଳେ ଡାକୁମାନେ ପଛରେ ପଡ଼ିଯାଇଥିବେ, ଏ ଅନ୍ଧାରକୁ କିଏ ପଚାରେ? ଡରରେ ତିନି ଜଣ ଯାକ ଗୁମ୍ଫାର ଖୁବ୍ ଭିତରକୁ ପଶିଗଲେ। ବାପା, ସେଇଠି ଦେଖ, ଆଗରେ କିଛି ଚମକୁଛି। ଆରେ ହଁ ତ ରାଣୀ, ତୁ ଠିକ୍ କହୁଛୁ। ଚାଲ ଯିବା, ଦେଖିବା ସେଠି କଣ ଅଛି। ରାନୀ, ସୁମିତ ଆଉ ତା ବାପା ଆହୁରି ଆଗକୁ ବଢ଼ିଲେ। ଆଗକୁ ଯାଇ ସେମାନେ ଯାହା ଦେଖିଲେ ତାହା ବର୍ଣ୍ଣନା କରିବା ମୁସ୍କିଲ ଥିଲା। ସେ ଗୁମ୍ଫା ଧନରତ୍ନରେ ଭର୍ତ୍ତି ହୋଇଥିଲା। ଲାଲ, ନୀଳ, ହଳଦିଆ, ସବୁଜ, ଆହୁରି କେତେ କଣ ରଙ୍ଗ ବେରଙ୍ଗର ରତ୍ନ ପଥରରେ ସେ ଗୁମ୍ଫା ଭର୍ତ୍ତି ହୋଇ ରହିଥିଲା। ବାପା, ଆମେ ତ ବହୁତ ଧନୀ ହୋଇଗଲେ। ଚାଲ ଏ ସବୁ ଧନରତ୍ନକୁ ଉଠେଇ ନବା। ନା ଲୋ ଝିଅ, ଏ ଧନରତ୍ନରେ କେବଳ ଆମର ଅଧିକାର ନାହିଁ, ପୁରା ଗାଁର ଅଧିକାର ଅଛି। ଯଦି ଆମେ ଏକୁଟିଆ ଏ ସବୁକୁ ନେଇଯିବା, ତାହେଲେ ଅନ୍ୟ ଗାଁ ଲୋକଙ୍କ ସହିତ ଏହା ଅନ୍ୟାୟ ହବ। ବାପା, ହେଇଠି ଦେଖ, ଆଗରେ ଆହୁରି ଆଲୋକ ଆସୁଛି। ବାପା ଛୁଆ ତିନି ଜଣ ଆହୁରି ଅଧିକ ଆଶାରେ ଆଗକୁ ବଢ଼ିଲେ। ଏଥର କିନ୍ତୁ ଆଗକୁ ଆଉ ଧନରତ୍ନ ନଥିଲା। ଏହା ତ ଗୁମ୍ଫାର ଆରପଟେ ବାହାରିବା ପାଇଁ ରାସ୍ତା ଥିଲା। ବାପା, ଏହା କେଉଁ ଜାଗା? ଆଉ ସେ ଦେଖାଯାଉଥିବା ବଡ଼ ଅଟ୍ଟାଳିକାଟା କଣ? ବାପାଙ୍କ ଆଖି ଝଲସି ଉଠୁଥିଲା ଆଉ ତାଙ୍କ ଚେହେରାରେ ସ୍ମିତହାସ୍ୟ ଥିଲା। ଆରେ ସୁମିତ, ଏହା ତ ଗୋପାଳପୁରର ସ୍କୁଲ। କଣ କହୁଛ ବାପା, ଏତେ ବଡ଼ ସ୍କୁଲ? ଆଉ ଗୋପାଳପୁର ସ୍କୁଲରେ ହିଁ ପଢିବି ବାପା। ଆରେ ଏ ରାସ୍ତା ତ ଏତେ ଜଲ୍ଦି ଆମକୁ ଗୋପାଳପୁର ସ୍କୁଲ ପାଖରେ ପହଞ୍ଚେଇ ଦେଲା। ତାପରେ ସେ ତିନି ଜଣ ଯାକ ଗୁମ୍ଫାରୁ ଫେରି ସିଧା ଜୁନାଗଡ଼ ଗାଁ ଭିତରେ ପହଞ୍ଚିଗଲେ। ସେତେବେଳକୁ ଡାକୁମାନେ ମଧ୍ୟ ସେଠାରୁ ଚାଲି ଯାଇଥିଲେ। ଆଉ ସେମିତିରେ ବି ଡାକୁମାନେ ଗାଁର ସୀମା ମାଡୁନଥିଲେ। ତିନି ଜଣ ଯାକ ଗାଁକୁ ଫେରି ଗାଁ ଲୋକଙ୍କୁ ଗୁମ୍ଫା ବିଷୟରେ ସବୁ କଥା କହିଲେ। ଆରେ ମୁରାରୀ, ତୁ ଆମ ସହିତ ଥଟ୍ଟା କରୁନାହୁଁ ତ? ମୁଁ ତ ଏମିତିକା ଗୁମ୍ଫା ଆଗରୁ କେବେ ଦେଖିନି। ନା, ମୁଁ ସତ କହୁଛି। ରାଣୀ ଆଉ ସୁମିତ ବି ସେ ଗୁମ୍ଫା ଦେଖିଛନ୍ତି। ସେ ଗୁମ୍ଫା ସେ ପାହାଡ଼ ମଧ୍ୟରେ ଅଛି। ତାପରେ ସବୁ ଗାଁ ଲୋକ ରାଣୀ, ସୁମିତ ଆଉ ତା ବାପାଙ୍କ ସହିତ ସେ ଗୁମ୍ଫା ପାଖରେ ପହଞ୍ଚିଲେ। ଏଇ ଦେଖ, ଏ ହେଉଛି ସେଇ ଗୁମ୍ଫା। ସମସ୍ତେ ଗୁମ୍ଫା ମଧ୍ୟରେ ପ୍ରବେଶ କଲେ ଆଉ ନିଜ ଆଖିରେ ସେ ଅମୂଲ୍ୟ ଧନରତ୍ନ ସବୁ ଦେଖିଲେ। ରାଣୀ ଅନ୍ୟ ଗାଁ ଲୋକମାନଙ୍କୁ ଗୋପାଳପୁର ପାଇଁ ସେ ଗୁପ୍ତ ରାସ୍ତା ମଧ୍ୟ ଦେଖାଇଲା। ଗାଁ ଲୋକମାନେ ଏ ସବୁ ଧନରତ୍ନକୁ ଉଠେଇ ନିଜ ପାଖରେ ରଖି ଧନୀ ହୋଇପାରିଥାନ୍ତେ।
କିନ୍ତୁ ସଚ୍ଚୋଟ ଗାଁ ଲୋକମାନେ ଏ ସମସ୍ତ ଧନରତ୍ନ ନେଇ ସରକାରଙ୍କ ପାଖରେ ଜିମା ଦେଲେ। ଆଉ ଏ ସଚ୍ଚୋଟତା ପ୍ରତିବଦଳରେ ସେମାନଙ୍କୁ ଏକ ବହୁତ ବଡ଼ ପୁରସ୍କାର ମିଳିଲା, ଆଉ ତାହା ଥିଲା ଗାଁ ମଧ୍ୟରେ ଗୋଟିଏ ସ୍କୁଲ। ବହୁତ ବର୍ଷରୁ ଦାବି ହୋଇ ଆସୁଥିବା ଗୋଟିଏ ସ୍କୁଲ ପାଇଁ ଶେଷରେ ସରକାର ରାଜି ହୋଇଗଲେ। ଏବେ ଗାଁର ସବୁ ପିଲା ସ୍କୁଲ ଯିବାକୁ ବାହାରିଲେ। ସବୁ ପିଲାଙ୍କ ମଧ୍ୟରେ ଯେପରି ଆନନ୍ଦର ଲହଡ଼ି ଖେଳି ଯାଉଥିଲା। ଏପଟେ ରାଣୀ ଆଉ ସୁମିତ ଗୋଟିଏ ପଟେ ଛିଡ଼ା ହୋଇ କଥା ହଉଥିଲେ। ସୁମିତ, ମୁଁ ଭାବିଥିଲି ଏବେ ଆମେ ଗୋପାଳପୁର ସ୍କୁଲକୁ ପଢିବା ପାଇଁ ଯିବା, କିନ୍ତୁ ଆମ ଗାଁରେ ତ ସ୍କୁଲ ହୋଇଯିବ। ଆଲୋ ମୋ ଭଉଣୀ, ତୁ ବେଶୀ ଆଉ ଚିନ୍ତା କରନି, ସ୍କୁଲ ଯିବାକୁ ପ୍ରସ୍ତୁତ ରହ। ଏହା ଦେଖି ସମସ୍ତେ ଜୋରରେ ଜୋରରେ ହସିବାକୁ ଲାଗିଲେ। ଯାଦୁଇ କ୍ୟାମେରା। ରାନୁର ବାପାଙ୍କର ଗାଁରେ ଫଟୋଗ୍ରାଫିର ଗୋଟିଏ ଛୋଟିଆ ଦୋକାନ ଥିଲା। କିନ୍ତୁ ମୋବାଇଲରେ କ୍ୟାମେରା ଆସିଯିବା ଦ୍ୱାରା ତାଙ୍କ ବାପାଙ୍କର ଦୋକାନ ସେତେ ଭଲ ଚାଲୁନଥିଲା। ରାନୁ ବହୁତ ଥର ତା ବାପାଙ୍କୁ କହିଥିଲା, ବାପା, ଏବେ ସେ ଦୋକାନ ବନ୍ଦ କରିଦିଅ, କେହି ତ ସେ ଦୋକାନକୁ ଫଟୋ ଉଠେଇବାକୁ ଆସୁନାହାନ୍ତି। ବେଳେବେଳେ ବାପା ମଧ୍ୟ ଚିନ୍ତା କରୁଥିଲେ ଯେ ରାନୁ ଠିକ କଥା କହୁଛି। କିନ୍ତୁ ପରେ ସେ ଚିନ୍ତା କରୁଥିଲେ, ଯଦି ମୁଁ ମୋ ଦୋକାନ ବନ୍ଦ କରିଦିଏ ତାହେଲେ ଯାହା କିଛି ଆମଦାନୀ ଆସୁଛି ସେତିକି ବି ବନ୍ଦ ହୋଇଯିବ। ତାପରେ ସେ କ'ଣ କରିବେ? ଏହା ଚିନ୍ତା କରି ସେ ଦୋକାନ ବନ୍ଦ କରିବାକୁ ଭାବି ମଧ୍ୟ ପାରୁନଥିଲେ। ତାପରେ ତାଙ୍କ ଦୋକାନ ମଧ୍ୟ ବହୁତ ପୁରୁଣା ଥିଲା। ଏହି ଦୋକାନକୁ ରାନୁର ଗୋସେଇଁ ବାପା ଯେତେବେଳେ ତିଆରି କରିଥିଲେ, ସେବେଠାରୁ ତାଙ୍କର ଏହି ବ୍ୟାପାର ଚାଲି ଆସୁଅଛି। ରାନୁ ତା ବାପାଙ୍କୁ କହିଲା, ବାପା, ତମେ ଏହି ଫଟୋଗ୍ରାଫିର ଦୋକାନକୁ ବନ୍ଦ କରିକି ମୋବାଇଲର ଦୋକାନ କାହିଁକି ଦେଉନ? ସେମିତିରେ ବି ଆଜିକାଲି ତ ମୋବାଇଲର ଜମାନା ଚାଲିଛି। ଏହା ଶୁଣି ବାପା କହିଲେ, ହଁ ରାନୁ, ମୁଁ ବି ସେଇଆ ଚିନ୍ତା କରୁଛି ଯେ ମୁଁ ଆଉ କିଛି ବ୍ୟାପାର ଆରମ୍ଭ କରିବି। ଏହା ଶୁଣି ରାନୁର ମା କହିଲେ, କିନ୍ତୁ ତମେ କଣ କରିବ ବୋଲି ଚିନ୍ତା କରିଛ? ସେଇଆ ତ ମୁଁ ଚିନ୍ତା କରୁଛି, ଦୋକାନ ବନ୍ଦ କରିଦେଲେ ମୁଁ କରିବି କଣ? କିଛି ଦିନ ପର୍ଯ୍ୟନ୍ତ ବାପା ଦୋକାନକୁ ବନ୍ଦ ରଖିଲେ ଆଉ ଦୋକାନକୁ ଗଲେ ନାହିଁ। ଆଉ ଘରେ ବସି ଚିନ୍ତା କଲେ, ମୁଁ ଦୋକାନ ବନ୍ଦ କରି କଣ ନୂଆ ବେପାର ଆରମ୍ଭ କରିବି? କିନ୍ତୁ ତାଙ୍କୁ କୌଣସି ବି କାମ ବୁଝା ପଡ଼ିଲା ନାହିଁ। କିଛି ଦିନ ପରେ ସେ ପୁଣି ଦୋକାନ ଖୋଲିଲେ। ସେ ଦେଖିଲେ ଦୋକାନ ବହୁତ ଅପରିଷ୍କାର ହୋଇପଡ଼ିଛି। ସେ ଚିନ୍ତା କଲେ, ଆଜି ମୁଁ ଦୋକାନର ସଫାସୁତୁରା କାମରେ ଲାଗିପଡ଼ିବି। ଆଉ ସଫେଇ କାମରେ ଲାଗିଗଲେ। କିଛି ସମୟ ପରେ ସେ ଏମିତି ସଫାସୁତୁରା କରିବା ଭିତରେ ପୁରା ଥକି ଯାଇଥିଲେ ଆଉ ସେଇଠି ଚଉକିରେ ବସି ବସି ଶୋଇପଡ଼ିଲେ। କିଛି ସମୟ ପରେ ରାନୁ ତାଙ୍କ ଲାଗି ଚା ନେଇ ଦୋକାନକୁ ଆସିଲା। ସେ କହିଲା, ବାପା, ତୁମର କଣ ହୋଇଛି? ତମେ ଏମିତି କାହିଁକି ବସିଛ? ବାପା କହିଲେ, କିଛି ନୁହଁ ଲୋ ଝିଅ, ଏମିତି ସଫା କରୁ କରୁ ଥକି ଯାଇଥିଲି ତ ଟିକେ ଆଖି ମୁଜି ବସି ପଡ଼ିଥିଲି। ମୁଁ ତୁମ ଲାଗି ଚାହା ଆଣିଛି, ନିଅ ଏ ଚାଟା ପିଇଦିଅ। ସେତିକି ସମୟ ଭିତରେ ମୁଁ ସଫା କରିଦେଉଛି। ତାପରେ ରାନୁର ବାପା ଚାହା ପିଇବାକୁ ଲାଗିଲେ ଆଉ ରାନୁ ସଫାସୁତୁରା କରିବାରେ ଲାଗି ପଡ଼ିଲା। ସେତେବେଳେ ରାନୁର ନଜର ଗୋଟିଏ ଅଦ୍ଭୁତ ବଡ଼ କ୍ୟାମେରା ଉପରେ ପଡ଼ିଲା। ରାନୁ ସେ କ୍ୟାମେରା ବିଷୟରେ ତା ବାପାଙ୍କୁ ପଚାରିବାରୁ ସେ କହିଲେ, ଏ କ୍ୟାମେରାଟା ମୋ ଜେଜେବାପାଙ୍କର କ୍ୟାମେରା। ସେ ଏହି କ୍ୟାମେରାରେ କାମ କରୁଥିଲେ, କିନ୍ତୁ ଏବେ ଏହି କ୍ୟାମେରାଟି ଆଉ କାମ କରୁନାହିଁ। ସେଥିପାଇଁ ମୁଁ ତାକୁ ଗୋଟିଏ କୋଣରେ ରଖିଦେଇଥିଲି। ଏଇଟା ମୋ ଜେଜେବାପାଙ୍କର ସନ୍ତକ ହୋଇଥିବାରୁ ମୁଁ ତାକୁ ବିକ୍ରି କରିନାହିଁ। ରାନୁ ସେ କ୍ୟାମେରାଟିକୁ ଠିକ୍ ଅଛି ନା ନାହିଁ ପରୀକ୍ଷା କରିବାକୁ ଯାଇ ନିଜ ଆଖିରେ ଲଗେଇ ଦେଖିଲା। ରାନୁ ଯେମିତି ସେ କ୍ୟାମେରାଟିକୁ ଆଖିରେ ଲଗେଇ ଦେଖିଛି, ସେ ଦେଖିବାକୁ ପାଇଲା ତାକୁ ସେ ସବୁ ଜାଗା ଦେଖାଯାଉଛି ଯେଉଁଠାକୁ କି ସେ ଯିବାକୁ ଚାହୁଁଛି। ଆଉ ତାକୁ ଏମିତି ଲାଗିଲା ଯେ ସେ ସେହି ଜାଗାରେ ହିଁ ବୁଲୁଛି। ବାପା, ଇଏ କେମିତିକା କ୍ୟାମେରା? କଣ ହେଲା କି ଝିଅ? ବାପା, ତମେ ନିଜେ ଦେଖ, ଏଇଟା କେମିତିକା କ୍ୟାମେରା? ବାପା ଯେମିତି ସେ କ୍ୟାମେରାକୁ ନିଜ ଆଖିରେ ଲଗେଇ ଦେଖିଛନ୍ତି, ସେ ମଧ୍ୟ ଦେଖିବାକୁ ପାଇଲେ ଯେ ସେ ସମସ୍ତ ଜାଗା ଦେଖୁଛନ୍ତି ଯେଉଁଠାକୁ କି ସେ ଯିବାକୁ କେବେ ଚାହୁଁଛନ୍ତି। ସାଙ୍ଗେ ସାଙ୍ଗେ ବାପାଙ୍କର ମନେ ପଡ଼ିଲା ଯେ ଜେଜେବାପା କେଉଁ ଗୋଟେ ଯାଦୁଇ କ୍ୟାମେରା କଥା କହୁଥିଲେ, ଆଉ ବୋଧହୁଏ ଏଇଟା ସେଇ କ୍ୟାମେରା। ତାପରେ ରାନୁ ଆଉ ତା ବାପା ସେଇ କ୍ୟାମେରା ମାଧ୍ୟମରେ ମନ ଭରି ବୁଲାବୁଲି କଲେ। ସନ୍ଧ୍ୟାବେଳେ ସେ ଦୁହେଁ ଘରକୁ ଗଲେ ଆଉ ଘରେ ପହଞ୍ଚି ମାଆକୁ ସବୁ କଥା କହିଲେ। ମା କହିଲେ, କାଲି ମୁଁ ବି ତୁମମାନଙ୍କ ସହିତ ଦୋକାନକୁ ଯିବି ଆଉ ମୁଁ ବି ସେ କ୍ୟାମେରାକୁ ଦେଖିବି। ତା ପରଦିନ ତିନି ଜଣ ସାଙ୍ଗ ହୋଇ ଦୋକାନକୁ ଗଲେ ଆଉ ଜଣ ଜଣ କରି ନିଜ ମନପସନ୍ଦର ଜାଗାକୁ ବୁଲି କରି ଆସିଲେ। ତିନି ଜଣ ବହୁତ ଖୁସି ହୋଇଗଲେ। ବାପା କହିଲେ, ଦେଖ, ତୁମେ ଦି ଜଣ ଏ କଥା କାହାକୁ କହିବନି। ସେଇଠୁ ମା କହିଲେ, ତୁମେ ଚିନ୍ତା କର ନାହିଁ, ଆମେ ଦି ଜଣ ଏ କଥା କାହାକୁ ବି କହିବୁନି। ରାନୁର ମା ପ୍ରତିଶ୍ରୁତି ତ ଦେଇ ଦେଇଥିଲେ, କିନ୍ତୁ ସେ କୋଉଠିକାର ଚୁପ୍ ରହିବା ଲୋକ ଥିଲେ। ସେ ପଡ଼ୋଶୀମାନଙ୍କ ପାଖରେ ଡେଙ୍ଗୁରା ପିଟି କହିଦେଲେ। ଆଉ ପଡ଼ୋଶୀ ଏହା ଶୁଣି ଜିଦି ଧରି ବସିଲେ, ଆମକୁ ବି ବାହାରକୁ ଯିବାର କୌଣସି ପ୍ରକାର ସୁଯୋଗ ମିଳୁନି, ଆମକୁ ବି ସେ କ୍ୟାମେରା ମାଧ୍ୟମରେ ମନପସନ୍ଦର ଜାଗା ବୁଲେଇ ଆଣ। ଏମିତି ଭାବରେ ଏ କାନରୁ ସେ କାନ ହୋଇ କଥାଟି ପୁରା ସହର ସାରା ବ୍ୟାପିଗଲା। ରାନୁର ବାପାଙ୍କର ଜଣେ ସାଙ୍ଗ ତାଙ୍କୁ ପରାମର୍ଶ ଦେଲେ, ତୁମେ ଏବେ ଏ କ୍ୟାମେରା ମାଧ୍ୟମରେ ଲୋକମାନଙ୍କୁ ବୁଲେଇ ପଇସା ରୋଜଗାର ଆରମ୍ଭ କରିଦିଅ। ରାନୁର ବାପାଙ୍କୁ ମଧ୍ୟ କଥାଟି ବହୁତ ମନକୁ ପାଇଲା, କାହିଁକି ନା ତାଙ୍କୁ ପଇସାର ବହୁତ ଦରକାର ଥିଲା। ତାପରେ ସେ ଏହି ବେପାର ଆରମ୍ଭ କରିଦେଲେ। ଧୀରେ ଧୀରେ ତାଙ୍କ ଆମଦାନୀ ବଢିବାକୁ ଲାଗିଲା। କିନ୍ତୁ ଗାଁର ଜମିଦାରଙ୍କୁ ଏ କଥା ଜମାରୁ ବି ହଜମ ହେଲାନି ଯେ ରାନୁର ବାପା ଏତେ ଉନ୍ନତି କରୁଛନ୍ତି। ସେ ରାନୁର ବାପାଙ୍କୁ କ୍ୟାମେରାଟି ବିକ୍ରି କରିବାକୁ ପ୍ରସ୍ତାବ ଦେଲା। ରାନୁର ବାପା ଏ କଥାରେ ରାଜି ନ ହେବାରୁ ସେ ତାଙ୍କୁ ମାରିବାକୁ ଧମକ ମଧ୍ୟ ଦେଲା, ଆଉ କିଛି ଲୋକଙ୍କୁ ତାଙ୍କ ଘରେ ମାଡ଼ପିଟ କରିବାକୁ ପଠେଇଦେଲା ମଧ୍ୟ। ଏହି କଥାରେ ରାନୁ ଆଉ ତାର ମା ବହୁତ ଡରିଗଲେ। ସେ ରାନୁର ବାପାଙ୍କୁ କହିଲେ, ତୁମେ ଏ କ୍ୟାମେରାଟିକୁ ଗାଁର ଜମିଦାରଙ୍କୁ ଦେଇଦିଅ। ଆଉ ବାଧ୍ୟ ହୋଇ ବାପା ସେ କ୍ୟାମେରାଟିକୁ ଜମିଦାରକୁ ଦେଇଦେଲେ। ଆଉ ରାନୁର ବାପାଙ୍କର ଆମଦାନୀ ପୁଣି ଥରେ ବନ୍ଦ ହୋଇଗଲା। ଆଉ ମଧ୍ୟ ସେ ଏହି କଥାରେ ଦୁଃଖୀ ହୋଇଗଲେ ଯେ ଜେଜେବାପାଙ୍କର ସେହି ସନ୍ତକଟି ଆଉ ତାଙ୍କ ପାଖରେ ନାହିଁ। ସେପଟେ ଏବେ ଜମିଦାର ପ୍ରତିଦିନ ସେ କ୍ୟାମେରାଟିକୁ ଦେଖୁଥିଲା ଆଉ ନୂଆ ନୂଆ ଜାଗା ବୁଲିକରି ଆସୁଥିଲା, କିନ୍ତୁ ତାକୁ ସେ କ୍ୟାମେରାର ବ୍ୟବହାର ଠିକ ଭାବରେ କରି ଆସୁନଥିଲା। ସେହି କ୍ୟାମେରାରେ ଏହି ସର୍ତ୍ତ ଥିଲା ଯେ ତୁମେ କେବଳ ସେ କ୍ୟାମେରାରେ ଦେଖିବ, କେବେ ମଧ୍ୟ କ୍ଲିକ୍ ବଟନ ମାରିବ ନାହିଁ। ଆଉ ଯଦି କେବେ ଦେଖୁ ଦେଖୁ କ୍ଲିକ୍ ବାଲା ବଟନ ଦବେଇ ଦେଲ, ତାହେଲେ ତୁମେ ସେହି ଜାଗାରେ ପହଞ୍ଚିଯିବ ଯେଉଁ ଜାଗାକୁ ତୁମେ କ୍ୟାମେରାରେ ଦେଖୁଛ। ଜମିଦାରକୁ ପାହାଡ଼ ବୁଲିବା ପାଇଁ ବହୁତ ପସନ୍ଦ ଥିଲା। ଆଉ ସେ ବାରମ୍ବାର କ୍ୟାମେରା ମାଧ୍ୟମରେ ପାହାଡ଼, ନଦୀ, ଘଞ୍ଚ ଜଙ୍ଗଲ ସବୁ ଦେଖୁଥିଲା। ଥରେ ଜମିଦାର ଯେତେବେଳେ କ୍ୟାମେରାକୁ ଦେଖି ପାହାଡ଼ ମଧ୍ୟରେ ବୁଲୁଥିଲା, ସେତେବେଳେ ହଠାତ୍ ତାକୁ ବାଘର ଗର୍ଜନ ଶୁଣାଗଲା। ଆଉ ସେ ହଡ଼ବଡ଼େଇ ଯାଇ ପୁରାପୁରି ଡରିଗଲା ଆଉ ଡରି କ୍ଲିକ୍ର ବଟନ ଦବେଇ ଦେଲା। ତାପରେ ଜମିଦାର ସାଙ୍ଗେ ସାଙ୍ଗେ ସେହି ଜଙ୍ଗଲରେ ପହଞ୍ଚିଗଲା। ସେ ଫେରି ଆସିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ସେ ବହୁତ ଚିଲେଇଲା, ବହୁତ ହାଲ୍ଲା କଲା, ମତେ ବଞ୍ଚାଅ, କିଏ ଅଛ, ମତେ ବଞ୍ଚାଅ। କିନ୍ତୁ ତା ଭିତରକୁ କାହାର ମଧ୍ୟ ଶବ୍ଦ ଯାଉନଥିଲା, କାହିଁକି ନା ଜମିଦାର ସେ ପାହାଡ଼ରେ ଏକୁଟିଆ ହିଁ ଥିଲା। ତାର ଏହି ଭୁଲ ପାଇଁ ସେ ବହୁତ ପଶ୍ଚାତାପ କଲା ଆଉ ସେ ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କଲା। କିନ୍ତୁ କଣ କରାଯାଇପାରିବ, ଲୋଭୀ ଲୋକମାନଙ୍କ ସାହାଯ୍ୟ ଭଗବାନ ବି କରନ୍ତି ନାହିଁ। ବିନା ଜ୍ଞାନ କୌଶଳରେ କୌଣସି ଜିନିଷକୁ ଉପଯୋଗ କରିବା କଥା ନୁହେଁ, ଆଉ ପର ଈର୍ଷା ମଧ୍ୟ କରିବା କଥା ନୁହେଁ।